କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଟାଉନ ହଲ୍ଠାରେ ମହାବିଷୁବ ସଂକ୍ରାନ୍ତିର ମିଳନ ସମାରୋହ ଓ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଟାଉନ ହଲ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ଅତିଥିମାନେ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମହାପ୍ରଭୁଙ୍କ ଏକ ସୁନ୍ଦର ଭଜନର ତାଳେ ତାଳେ ନୃତ୍ୟ ପରିବେଷଣ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପସ୍ଥିତ ଦର୍ଶକ ଓ ଅତିଥିମାନେ ଭରପୁର ଉପଭୋଗ କରିଥିଲେ ଏବଂ ଗତ 13 ତାରିଖ ଦିନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ବିଲ ଗସ୍ତରେ ଆସିଥିବା ବେଳେ ବଡ଼ବିଲ ପାଇଁ ରିଙ୍ଗ ରୋଡ ଓ ବାଇପାସ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିବା ସହ ଏହାର ଉଦ୍ଘାଟନ କରିଥିଲେ, ଯାହା ପାଇଁ ବଡ଼ବିଲବାସୀଙ୍କ ପକ୍ଷରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ତାଙ୍କର ଏହି ବଡ଼ବିଲ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଓ ସୁବ୍ୟବସ୍ଥା ପାଇଁ ବଡ଼ବିଲର ସମସ୍ତ ପ୍ରଶାସନ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କ ସହଯୋଗ ପାଇଁ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଓରଫ ଡବ୍ଲ୍ୟୁ ଭାଇ ବଡ଼ବିଲବାସୀଙ୍କ ପକ୍ଷରୁ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା ମହୋଦୟ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ନାଥ ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ବଡ଼ବିଲ ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ରେଞ୍ଜର ସଞ୍ଜୀବ କୁମାର ରାଉତ, ବଡ଼ବିଲ ଏମଭିଆଇ ଅରୁଣ କୁମାର ସାହୁ, ଶିଖ ସମାଜ ସଭାପତି ଦୟାଲ ସିଂ ଓ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଶତାଧିକ ସଂଖ୍ୟାରେ ବଡ଼ବିଲବାସୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର।
ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ଏହି କାର୍ଯ୍ୟକ୍ରମ ଥିଲା ଏବଂ ବଡ଼ବିଲବାସୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ବିଲ ଗସ୍ତ ହୋଇଥିଲା ଏବଂ ଯେଉଁ ଭେଟି ଦେଲେ ବଡ଼ବିଲକୁ, ଯେଉଁଟା ଦୀର୍ଘ ବର୍ଷ ଧରି ଯେଉଁ ପ୍ରୋଜେକ୍ଟ ଗୁଡ଼ା ପେଣ୍ଡିଂ ଥିଲା, ସେ ବଡ଼ବିଲବାସୀଙ୍କୁ ଯେଉଁ ଉପହାର ଦେଲେ, ତା ପାଇଁ ବଡ଼ବିଲବାସୀଙ୍କ ତରଫରୁ ଧନ୍ୟବାଦ ସଭା ଥିଲା। ଏଥିରେ ଆପଣ ଦେଖୁଛନ୍ତି, ବଡ଼ବିଲର ସମସ୍ତ ବୁଦ୍ଧିଜୀବୀ, ମହିଳା ସଂଗଠନ ଏବଂ ବିଭିନ୍ନ ଗଣମାଧ୍ୟମ ସମସ୍ତଙ୍କର ଉପସ୍ଥିତି ଥିଲା ଏବଂ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ବିଲ ଆସିକି ବଡ଼ବିଲକୁ ଯେଉଁ ଭେଟି ଦେଲେ, ବାଇପାସ୍ ରିଙ୍ଗ ରୋଡ଼ ପାଖାପାଖି 2500 କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ, ତ ବଡ଼ବିଲବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ଏହା ହିଁ ଅଛି ଯେ ମୁଖ୍ୟମନ୍ତ୍ରୀ ବଡ଼ବିଲକୁ ପୁନର୍ବାର ଗସ୍ତ ହେଉ ଏବଂ ବଡ଼ବିଲର ବିକାଶରେ ଆମ ସମସ୍ତଙ୍କ ସହଯୋଗ ରହୁ। ଏହି କାମନା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତେ ଆଜି ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ଯେଉଁ ସେ ସ୍ୱପ୍ନ ଦେଖିଛନ୍ତି ସୁନାର କେନ୍ଦୁଝର ଏବଂ ସୁନାର ଓଡ଼ିଶା, ଏହି ସ୍ୱପ୍ନକୁ ଆମେ ସମସ୍ତେ ମିଶିକିରି ବିକଶିତ ଓଡ଼ିଶା ଗଠନ କରିବା, ବିକଶିତ କେନ୍ଦୁଝର ଗଠନ କରିବା ଏବଂ ବଡ଼ବିଲକୁ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରିବା। ସମସ୍ତେ ମିଶିକି ଏକ ସ୍ୱରରେ, ଜାତି ବର୍ଣ୍ଣ ସବୁ ମିଶିକିରି, ଭେଦଭାବ କିଛି ନ ରଖିକି ବିକାଶ ଧାରାରେ ସମସ୍ତେ ଏକଜୁଟ ହେଇକିରି ଆଗକୁ ବଢ଼ିବା ଏବଂ ବଡ଼ବିଲ ସହିତ ସାରା ଓଡ଼ିଶାର ବିକାଶ କରିବା। ଧନ୍ୟବାଦ।